ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଏସୀୟ ଦେଶଗୁଡ଼ିକ ଗମ୍ଭୀର ଗ୍ୟାସ୍ ଏବଂ ତେଲ ଅଭାବର ସମ୍ମୁଖୀନ ହେଉଛନ୍ତି। ଭାରତ ମଧ୍ୟ ଏଲପିଜି ସଙ୍କଟ ଅନୁଭବ କରୁଛି। ଏହାରି ମଧ୍ୟରେ କିଛି ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି। ଫିକ୍ସ ପାୟୋନିୟର ନାମକ ଏକ ଜାହାଜ ଆଜି ଅର୍ଥାତ୍ ରବିବାର ଏଲପିଜି ନେଇ ଭାରତରେ ପହଞ୍ଚିଛି। ଆସନ୍ତା ସପ୍ତାହରେ ମଧ୍ୟ ନ୍ୟୁ ମାଙ୍ଗାଲୁର ବନ୍ଦରରେ ଏକ ଏଲପିଜିର ଏକ ବଡ଼ ଜାହାଜ ଆସିବାର ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଆସିବାକୁ ଥିବା ଜାହାଜରେ ମୋଟ 72,700 ଟନ୍ ଏଲପିଜି ରହିଛି। ବର୍ତ୍ତମାନର ବଡ଼ ଖବର ଯାହା କହିବା, ରବିବାର ଅର୍ଥାତ୍ ଆଜି ପ୍ରଥମ ଟ୍ୟାଙ୍କର ପହଞ୍ଚିଛି ଫିଲ୍ସ ପାୟୋନିୟର, ଯେଉଁଥିରେ 16,714 ଟନ୍ ଏଲପିଜି ଅଛି। ଏହି ଟ୍ୟାଙ୍କର ହେଉଛି ସିଙ୍ଗାପୁର ପତାକାଯୁକ୍ତ ଫିକ୍ସ ପାୟୋନିୟର, ଯାହାର ମୋଟ ଓଜନ 47,236 ଟନ୍। ଏହି ଜାହାଜ ଫେବୃଆରୀ 14 ତାରିଖରେ ନେଦରଲ୍ୟାଣ୍ଡ ବନ୍ଦରରୁ ବାହାରିଥିଲା ଏବଂ ଏଜିଷ୍ଟ ଲଜିଷ୍ଟିକ ଲିମିଟେଡ ପାଇଁ ଏଲପିଜି ଅନଲୋଡ କରିବା ଏହି ଜାହାଜର ମୁଖ୍ୟ କାମ ଥିଲା। ଏହାପରେ ସୋମବାର ସକାଳେ ପ୍ରସ୍ଥାନ କରିବ ବୋଲି କୁହାଯାଉଛି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଫସିଥିବା ଏକ ଭାରତୀୟ ମାଲବାହୀ ଜାହାଜ ସୁରକ୍ଷିତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛି। ଏହି ଜାହାଜ ମଧ୍ୟ ହରମୁଜ ବାଟ ଦେଇ ଆସିଛି। ଫେବୃଆରୀ 28 ତାରିଖରେ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ଇରାନ ସମେତ ଅନେକ ଦେଶରେ ଜାହାଜ ଫସି ରହିଥିଲା। କାତାରରୁ ଭାରତ ଯାଉଥିବା ଏକ ଭାରତୀୟ ମାଲବାହୀ ଜାହାଜ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ଭାରତୀୟ କର୍ମଚାରୀମାନେ ମଧ୍ୟ କେବଳ ଯୁଦ୍ଧର ବିପଦର ସମ୍ମୁଖୀନ ହୋଇନଥିଲେ, ବରଂ ଜିପିଏସ୍ ଉପକରଣ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଏବଂ ପାନୀୟ ଜଳର ଯୋଗାଣ ଅଭାବ ଭଳି ଚ୍ୟାଲେଞ୍ଜ ସହିତ ମଧ୍ୟ ସଂଘର୍ଷ କରିଥିଲେ। ଭାରତୀୟ ନୌସେନାର ସୁରକ୍ଷା ଏବଂ ଭାରତ ସରକାରଙ୍କର କୂଟନୈତିକ ପ୍ରୟାସ ଯୋଗୁଁ ଜାହାଜଟି ଶେଷରେ ସୁରକ୍ଷିତ ଭାବରେ ଭାରତକୁ ଫେରି ଆସିଛି। ବର୍ତ୍ତମାନ ବଡ଼ ଖବର ଯାହା ଆମେ କହି ରଖିବା କି ମାଲ ବୋଝେଇ ଗ୍ୟାସ ଜାହାଜ ଆଜି ଭାରତରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।